ଆଜ୍ଞା, 7ଟା ବେଳକୁ ତ ତାର ଯେଉଁ ଏରକ ଦୁଇଟା ଏରକ ଏକ୍ସପ୍ରେସ୍ ଟ୍ରେନ୍ ଦୁଇଟା ଆଇଲା। ତାପରେ ନିଆଁ ଆବାଜ ହେଇଗଲା, ସାଉଣ୍ଡ ହେଲା। ସାଉଣ୍ଡ ହେଇକି ହୁଡୁ ହୁଡୁ କରି ନିଆଁ ଜଳିଲା, ଧୂଆଁ ବାହାରିଲା। ତାପରେ ଆବାଜ ହେଲା ପରେ ଆମେ ଗଲୁ। ଆମେ ଗଲା ପରେ ଲୋକ ହାଉଫାଉ ହେଉଛନ୍ତି। ତାପରେ ଆମେ ଗଲୁ, ସିଡ଼ି ବିଡ଼ି ସବୁ ନେଇଗଲି, ଲୋକଙ୍କୁ ଉଦ୍ଧାର କଲୁ। ଆମେ ସିଡ଼ି 7ଟା 8ଟା ସିଡ଼ି ହେକ୍ସ ସବୁ ନେଇଗଲି, ଢେର ଲୋକଙ୍କୁ ଉପକାର କରୁଛୁ, କାଢ଼ିଛୁ। ଆମେ କାଲି କାଢ଼ିଛୁ ଖୁଜୁର 200 ପାଖାପାଖି କାଢ଼ିଛୁ। ପେସେଣ୍ଟ କତୁରୁ ମୃତ୍ୟୁ କତୁରୁ।
କେତେ ମରିଥିବେ ବୋଲି ଅନୁମାନ?
ମିନିମମ୍ ମରିଥିବେ ଦୁଇ ପୁରେ ମରିଥିବେ।
ଆଜି ମଧ୍ୟ
ଆଜି ବି ବାହାରିଛନ୍ତି ଆହୁରି, ଆଜି ବି ଡେଡ୍ ବଡି ଚାପିକି ରହିଛନ୍ତି, ବାହାରିଛନ୍ତି ଡେଡ୍ ବଡି।
ବର୍ତ୍ତମାନ ସୁଦ୍ଧା ବି ଚାଲିଛି?
ହଁ, ଚାଲିଛି, ଡେଡ୍ ବଡି ବାହାରିଛୁ।
ପ୍ରଶାସନ କାଲି କେତେବେଳେ ପହଞ୍ଚିଲେ?
ପ୍ରଶାସନ 10ଟା ବେଳେ ଆସି ପହଞ୍ଚିଲେ।
ଇଏ ଯୋଉ 3 ଘଣ୍ଟା କାଳ ଆପଣମାନେ
ଆଜ୍ଞା, ଆମେ ସବୁ ଲୋକାଲ ଲୋକ ସବୁ କାଢ଼ିଛୁ, ସବୁ ଲୋକାଲ ଲୋକ, ଆମ ଗାଁ ଲୋକ ସବୁ ବାହାରିଛନ୍ତି, ଲୋକାଲ ଲୋକ କାଢ଼ିଛୁ।
ଆଗରୁ କେତେବେଳେ ଦେଖିଥିଲେ ଏଭଳି ଦୁର୍ଘଟଣା?
ନା, ଆଗରୁ ଦେଖିନୁ ଏ ଦୁର୍ଘଟଣା ଟୋଟାଲି ଆମେ ଦେଖିନୁ। ମାନେ କେଉଁଦିନ ଆମେ ଦେଖିନୁ ଏରକମ।
କେମିତି ଏସବୁ ଅବସ୍ଥାରେ ଲୋକ ଅଛନ୍ତି?
ଅବସ୍ଥା ଲୋକମାନେ ହିଂସିନ ପୁରା ଅବସ୍ଥା, କହିବା ଅବସ୍ଥା ଦୁର୍ଭିକ୍ଷ ଭଳି ଅବସ୍ଥା ହେଇଛନ୍ତି ଲୋକ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।